ଚାଲିଥିଲା ବିଦେଶୀ ମଦ କାରବାର। ମହିଳାମାନଙ୍କୁ ମୋହର କରି ଦୀର୍ଘ ଦିନ ଧରି ଏଭଳି ମଦ କାରବାର ଚାଲିଥିଲା, କିନ୍ତୁ ଝାମ୍ପି ନେଲା ଅବକାରୀ ପୋଲିସ। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଅବକାରୀ ବିଭାଗ ଚଢ଼ାଉ କରି ଆଜି ବ୍ୟାପକ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି। ବାରିପଦା ଫ୍ଲାଇଂ ସ୍କ୍ୱାଡ୍ ସମେତ ଉଦଳା, ଖୁଣ୍ଟା ଅବକାରୀ ବିଭାଗ ମିଳିତ ଭାବେ ଆଜି କପ୍ତିପଦା ଥାନା ପଦ୍ମପୋଖରୀ ଅଞ୍ଚଳରେ ଚଢ଼ାଉ କରିଥିଲେ। ଜଙ୍ଗଲ ଭିତରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 5000 କିଲୋ ପୋଚ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ଏହା ସହିତ ପଦ୍ମପୋଖରୀ ଗାଁର ସୁଲୋଚନା ଗନ୍ଧୁଆଳଙ୍କ ଘରେ ଚଢ଼ାଉ କରି ଚୋରା ବିକ୍ରି ନିମନ୍ତେ ରହିଥିବା ବ୍ୟାପକ ପରିମାଣର ବିଦେଶୀ ମଦ ଜବତ କରିଛି। ଏହି ବିଭାଗ 8 ଲିଟରରୁ ଅଧିକ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ମହିଳା ସୁଲୋଚନା ଗନ୍ଧୁଆଳଙ୍କୁ ଗିରଫ କରିଛି। ଜବତ ମଦର ମୂଲ୍ୟ 10,000 ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।